ଅନୁପ୍ରବେଶ ରୋକିବାରେ ନୌସେନା ପ୍ରଶଂସନୀୟଭୂମିକା ତୁଲାଉଛି। ଦେଶର ସୁରକ୍ଷା ପାଇଁ ନୌସେନାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମହାମହିମ ଦେଲେ ସୂଚନା। ଦେଶର ସୁରକ୍ଷା ପାଇଁ ନୌସେନାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଉଦ୍ଘାଟନ ଉତ୍ସବରେ କହିଛନ୍ତି। ପୁରୀସ୍ଥିତ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ନୌସେନା ଦିବସ ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ସମୁଦ୍ର ଭିତରେ ଶତ୍ରୁଙ୍କୁ ଭାରତୀୟ ନୌବୀରମାନେ ପ୍ରତିରୋଧ କରିପାରୁଛନ୍ତି। ଜଳପଥର ଅନୁପ୍ରବେଶ ରୋକିବାରେ ନୌସେନା ପ୍ରଶଂସନୀୟ କାମ କରୁଛି। 1971 ଯୁଦ୍ଧ ବେଳେ ନୌସେନା ଯେଉଁ ଶକ୍ତି ଦେଖାଇଥିଲା, ତାହା ସବୁବେଳେ ମନେ ରହିବ। ନୌସେନାର କର୍ତ୍ତବ୍ୟକୁ ନେଇ ଭାରତୀୟମାନେ ଗର୍ବ ଅନୁଭବ କରନ୍ତି। ଭାରତ 2047 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଆତ୍ମନିର୍ଭର ହେବା ଦିଗରେ କାମ କରୁଛି। ବାଲିଷ୍ଟିକ୍ ମିସାଇଲ୍ ସବମେରାଇନ୍ ନିର୍ମାଣ କରିବାରେ ଭାରତ ହେଉଛି ବିଶ୍ୱର ଷଷ୍ଠ ରାଷ୍ଟ୍ର। ଦେଶ ଏଯାଏ 63ଟି ବୁଡ଼ା ଜାହାଜ ନିର୍ମାଣ କରିସାରିଅଛି। ନୌସେନାରେ ମହିଳା ଅଗ୍ନିବୀରମାନଙ୍କୁ ନିଯୁକ୍ତି ମିଳିଛି। କଳିଙ୍ଗର ଇତିହାସକୁ ନୌସେନା ମନେ ପକାଇ ଦେଉଛି ବୋଲି କହିଥିଲେ। ନୌସେନା ମୁଖ୍ୟ କହିଥିଲେ, ଆମେ ସମୁଦ୍ର ଭିତରେ କ'ଣ କରିପାରିବୁ, ତାହା ଏଠାରେ ପ୍ରଦର୍ଶନ କରିଛୁ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ଭୂମିକା ଅତୁଳନୀୟ ଥିଲା। ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ନୌସେନା ତାର ଶକ୍ତି ଦେଖାଇଥିଲା। ନୌବୀରମାନେ ପାକିସ୍ତାନ ସେନା ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ। ସମୁଦ୍ର ଭିତରେ ନୌବୀରମାନେ ଯାହା କରନ୍ତି, ଏହାରି ଉପରେ ଆଜି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଅଛି। ଉକ୍ତ ଉତ୍ସବରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନୌସେନାର ବୀରତ୍ୱ ଦେଖିବା ପାଇଁ ନିମନ୍ତ୍ରିତ ଅତିଥିମାନେ ସଭାସ୍ଥଳରେ ଥିବାବେଳେ ବାହାରେ ଲକ୍ଷ ଲକ୍ଷ ଦର୍ଶକ ଉପସ୍ଥିତ ରହିଥିଲେ। ନୌସେନା ଦିବସ ଅବସରରେ ଆୟୋଜିତ ସମାରୋହ ପୂର୍ବରୁ ନୌସେନା ତାର ପରାକ୍ରମ ଦେଖାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଡେମୋର ଉଦ୍ଘାଟନ କରିଥିଲେ। ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଏଥିରେ 15ଟି ଯୁଦ୍ଧ ଜାହାଜ, 37ଟି ଏୟାରକ୍ରାଫ୍ଟ, ଗୋଟିଏ ବୁଡ଼ାଜାହାଜ ସାମିଲ ହୋଇଥିବା ବେଳେ ବେଳାଭୂମିରେ ସତେ ଯେପରି ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଥିଲା।
ମୁଁ ଡାକ୍ତର ନିହାରେନ୍ଦ୍ର କୁମାର ପଣ୍ଡା। ମୁଁ ବର୍ତ୍ତମାନ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଯକ୍ଷ୍ମା ଓ HIV ଏ ଦୁଇଟା ରୋଗର ଜିଲ୍ଲା ଅଧିକାରୀ ରୂପରେ ବର୍ତ୍ତମାନ ଭବାନୀପାଟଣାରେ ଅବସ୍ଥାପିତ ଅଛି। ସର୍ବପ୍ରଥମେ ଆଜି ଯେଉଁ ୱାର୍ଲଡ ଏଡ୍ସ ଦିବସ ଆଜି ପାଳନ କରୁଛେ, ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜିର ଦିବସର ଯେଉଁ ଆଭିମୁଖ୍ୟ ରହିଛି ଯେ ଆମେ ଏଇ ଯେଉଁ ରୋଗ ବିଷୟରେ ଆମେ ସଚେତନ ହେବା, ନିଜେ ସଚେତନ ରହିକରି ଅନ୍ୟକୁ ସଚେତନ କରାଇବା ଏବଂ ଯେତେ ରୋଗୀ ଅଛନ୍ତି ସେମାନଙ୍କ ପ୍ରତି ଆମେ କେମିତି ସମ୍ବେଦନଶୀଳ ରହିବା, ସେମାନଙ୍କୁ ସମାଜରୁ କେମିତି ଦୂରେଇ ନ ଯିବେ ସେମାନେ, ସେଇ ଆଧାର ରଖିକରି ଏ ଦୁଇଟା ଆଭିମୁଖ୍ୟ ନେଇକରି ଆଜି ଦିବସ ପାଳନ କରୁଛେ। ଆଜି ଆମେ ଜାଣିଥିବା, ଆଜି ସାରା ବିଶ୍ୱରେ ହାରାହାରି 4 କୋଟି ଲୋକ ଏହି ରୋଗରେ ସଂକ୍ରମିତ ଅଛନ୍ତି। ସେଇ ଭିତରୁ 24ରୁ 25 ଲକ୍ଷ ଆମ ଦେଶରେ ରହିଛନ୍ତି ଏବଂ ଓଡ଼ିଶା କଥା ଯେତେବେଳେ ବିଚାର କରାଯାଉଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହାରାହାରି 64ରୁ 65 ହଜାର ଏହି ରୋଗୀ ଅଛନ୍ତି ଏବଂ କଳାହାଣ୍ଡିରେ ବର୍ତ୍ତମାନ 1300 1400 ଭିତରେ ରୋଗୀ ଆମ ଚିହ୍ନଟ ହେଇଛନ୍ତି ଆଜି ପର୍ଯ୍ୟନ୍ତ 2023-24 ଭିତରେ। ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଯେ କେମିତି ଆର୍ଲି ଡିଟେକ୍ସନ୍ ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟ, କେମିତି ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ଯେଉଁ ଉପଯୁକ୍ତ ଚିକିତ୍ସା ଅଛି, ଯେଉଁ ଡ୍ରଗ୍ସ ଅଛି, ସେଇ ଡ୍ରଗ୍ସକୁ ଆମେ ଦେଇକରି ସେଇ ଡ୍ରଗ୍ସର ଉପଯୋଗରେ କେମିତି ଆମର ଭବିଷ୍ୟତରେ ଏଇ ରୋଗରେ ଯେମିତି ଲୋକ ମୃତ୍ୟୁବରଣ ନ କରିବେ, ତାର ପ୍ରତି ଆମେ ପ୍ରଯତ୍ନଶୀଳ ଅଛୁ। ବାକି ଯେଉଁ ଏହାର ପ୍ରିଭେନ୍ସନ୍ କଥା କୁହାଯାଉଛି, ଏହାର ଯେଉଁ ମୁଖ୍ୟ କାରଣ ଅଛି ଅସୁରକ୍ଷିତ ଯୌନ ସମ୍ପର୍କ। ଏଇ ଅସୁରକ୍ଷିତ ଯୌନ ଚାର ଦ୍ୱାରା ବା ସମ୍ଭୋଗ ଦ୍ୱାରା 80ରୁ 80%, ହାରାହାରି 80% ଏଇଟା ସଂକ୍ରମିତ ହୋଇଥାଏ। ତେଣୁ ଏଇ କାର୍ଯ୍ୟରୁ ଆମେ ଯେମିତି କେମିତି ନିବୃତ୍ତ ହେବା, ବିଶେଷ କରି ଏଇ ରୋଗରେ ହାରାହାରି ଯେଉଁ 37, 37% ଯେଉଁ ଯୁବ ସମାଜ ସଂକ୍ରମିତ ଅଛନ୍ତି, ସେଇ ଯୁବ ସମାଜକୁ କେମିତି ଆମେ ଏଇ ରୋଗରୁ ବଞ୍ଚେଇ ପାରିବା, ସେଥିପାଇଁ ଯେଉଁ ଦୁଇଟା ମାର୍ଗ ଅଛି, ସଂଯମର ମାର୍ଗ ଅଛି ଆଉ କଣ୍ଡମର ମାର୍ଗ, ଏଇ ଦୁଇଟା ମାର୍ଗକୁ ସେମାନେ ଯଦି ଇଏ କରିବେ, ତାହେଲେ ସେମାନେ ଏଇ ରୋଗରୁ ମୁକ୍ତ ହେବେ। Prevention is better than cure. ଆମେ ଜାଣିଥିବା, କାଦୁଅକୁ ଯାଇ ଗୋଡ଼ ଧୋଇବା ଅପେକ୍ଷା କାଦୁଅକୁ ନ ଯିବା ଭଲ। କାର୍ଯ୍ୟବଶତଃ କୌଣସି ଅଜ୍ଞାନତା ବଶତଃ ଯଦି ଅସୁରକ୍ଷିତ ଯୌନାଚାର ଦ୍ୱାରା ଜଣେ ଜଣେ ସଂକ୍ରମିତ ହେଉଛନ୍ତି, ତେବେ ସେମାନେ ନିକଟ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଇଠି ଯେଉଁ କାଉନସିଲିଂ ସେଣ୍ଟର ଅଛି, ସେଇ କାଉନସିଲିଂ ସେଣ୍ଟରରେ ନିଜର ରୋଗକୁ ଚିହ୍ନଟ କରିକିରି, ପରୀକ୍ଷା କରିକିରି ଯଦି ସେଥିରେ ସେ ଆକ୍ରାନ୍ତ ଅଛନ୍ତି, ତାର ନିର୍ଦ୍ଦିଷ୍ଟ ଯେଉଁ ଚିକିତ୍ସା ଅଛି, ସେଇ ଚିକିତ୍ସା ଯଦି ନିୟମିତ କରିପାରିବେ, ତାହେଲେ ନିଶ୍ଚୟ ସେମାନେ ଏକ ସୁସ୍ଥ ଜୀବନ ଯାପନ କରିପାରିବେ। ତରଫରୁ ଆମର ଯେଉଁ କାଉନସିଲିଂ ସେଣ୍ଟର ଅଛି, ବର୍ତ୍ତମାନ ବହୁତ ଦିନ ପରେ ଏବେ ବର୍ଷେ ହେଲା ଆମର ART centre ଏଠି ଭବାନୀପାଟଣାରେ ଖୋଲା ଅଛି। ଆଗରୁ ଏ ମେଡ଼ିସିନ ପାଇଁ ବଲାଙ୍ଗୀରକୁ ଯିବାକୁ ପଡ଼ିଥିଲା। ଆମର ସରକାରଙ୍କର ଯେଉଁ ପ୍ରେରଣା ଦ୍ୱାରା, ଆମର ଜିଲ୍ଲା ପ୍ରଶାସନର ଇଏ ଦ୍ୱାରା, ପରିଶ୍ରମ ଦ୍ୱାରା ଆମେ ଏଇଠି ART centre ଖୋଲିଛି। ତେଣୁ ଲୋକଙ୍କୁ ଆଉ ବଲାଙ୍ଗୀରକୁ ଯିବାକୁ ପଡ଼େନି। ଏଇଠି ଭବାନୀପାଟଣାରେ ବି ସେମାନେ ଏଇ ଯେଉଁ ରୋଗର ଯେଉଁ ଡ୍ରଗ୍ସ ଅଛି, ସେ ଡ୍ରଗ୍ସଟାକୁ ପାଇପାରିବେ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।